ରାଜନଗରରେ ଲଜ୍ଜା। ସକାଳୁ ସକାଳୁ ଏକ ଦୁଷ୍କର୍ମ ମାମଲା ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ରାଜନଗରରେ ଦଶମ ଶ୍ରେଣୀ ନାବାଳିକା ଛାତ୍ରୀକୁ ରାକ୍ଷୀ ପୂର୍ଣ୍ଣିମାରେ ଟେକି ନେଇ ଗଣଦୁଷ୍କର୍ମ। ସମ୍ପର୍କୀୟ ପିଉସାଙ୍କ ସମେତ ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳର 4 ଜଣ ଯୁବକଙ୍କ ସହ ମୋଟ 5 ଜଣଙ୍କୁ ଉଠାଇ ଆଣିଛି ରାଜନଗର ପୋଲିସ। କାମାକ୍ଷାନଗର ଭୁବନ ସ୍ଥିତ ପୁରୁଣା ଥାନା ସମ୍ମୁଖରେ ଦେହରେ କିରାସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିବା ମହିଳାଙ୍କ ଘରେ ପହଞ୍ଚି ତଦନ୍ତ କଲେ ଏସ୍ପି ଅଭିନବ ସନେକର। ତେବେ କିସ୍ତି ଟଙ୍କା ସୁଝି ନ ପାରି ଦେହରେ ନିଆଁ ଲଗାଇଲେ ମହିଳା। କାମାକ୍ଷାନଗର ଭୁବନ ସ୍ଥିତ ପୁରୁଣା ଥାନା ସମ୍ମୁଖରେ ଦେହରେ କିରାସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିବା ମହିଳାଙ୍କ ଘରେ ପହଞ୍ଚି ତଦନ୍ତ କଲେ ଏସ୍ପି ଅଭିନବ ସନେକର। ତେବେ ଗୁରୁତର ମହିଳା ଜଣକ ହେଲେ ପ୍ରେମଲତା ନାୟକ। ଅନୁଗୁଳ ଜିଲ୍ଲା ବଅଁରପାଳ ପଞ୍ଚାୟତ ସମିତି ସଭାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବଅଁରପାଳ ବ୍ଲକ କାର୍ଯ୍ୟାଳୟଠାରେ ଜିଲ୍ଲାସ୍ତରୀୟ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଆରକ୍ଷୀ ଅଧ୍ୟକ୍ଷ ରାହୁଲ ଜୈନ ଯୋଗ ଦେଇଥିଲେ। ପାଲଲହଡ଼ା ପିତିରି 149 ନମ୍ବର ଜାତୀୟ ରାଜପଥ କଲଣ୍ଡାଠାରେ ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ। ମୃତକ ଜଣକ ହେଲେ କଲଣ୍ଡା ଗ୍ରାମର ବସନ୍ତ ମହାନ୍ତି। ସୂଚନା ଅନୁସାରେ ଆଜି ଭୋରୁ ଶୌଚ ହେବା ପାଇଁ ରାସ୍ତା ପାର ହେଉଥିବା ସମୟରେ ବସନ୍ତକୁ ଏକ ଅଜଣା ଗାଡ଼ି ଧକ୍କା ଦେବାରୁ ରାସ୍ତା କଡ଼କୁ ସେ ଛିଟିକି ପଡ଼ିଥିଲେ ଓ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ପରେ ଗ୍ରାମବାସୀ 149 ନମ୍ବର ଜାତୀୟ ରାଜପଥକୁ ଆସି ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଅବରୋଧ କରିଥିଲେ। ପୁଣି ଓଡ଼ିଶା ଗସ୍ତରେ ଆସିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏଥର ପ୍ରିୟଙ୍କା ଗାନ୍ଧୀ ବି ଆସିବା ପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତି ହେଉଛି। ଏ ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଆସନ୍ତା ଅକ୍ଟୋବର 2 ତାରିଖ ପବିତ୍ର ଗାନ୍ଧୀ ଜୟନ୍ତୀରୁ କଂଗ୍ରେସ ଓଡ଼ିଶାରେ ପଦଯାତ୍ରା ଆରମ୍ଭ କରିବ। ମାଲକାନଗିରିରୁ ଏହି ପଦଯାତ୍ରା ଆରମ୍ଭ ହେବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ସଂଶୋଧିତ ଆୟକର ବିଲ୍ 2025 ଉପସ୍ଥାପନ କରିଛନ୍ତି। ଏହି ନୂତନ ବିଲ୍ରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଗଠିତ ସିଲେକ୍ଟ କମିଟିର ଅଧିକାଂଶ ସୁପାରିଶ ଅନ୍ତର୍ଭୁକ୍ତ ରହିଛି। ମାତ୍ର 4 ମିନିଟ ଭିତରେ ବିଲ୍ ପାସ୍ କରି ଦିଆଯାଇଛି। ଗତ ସପ୍ତାହରେ ସରକାର ଆୟକର ବିଲ୍ 2025 ପ୍ରତ୍ୟାହାର କରିବା ନିଷ୍ପତ୍ତି ନେବା ପରେ ଏହି ପଦକ୍ଷେପ ନିଆଯାଇଛି। ଉତ୍ତରାଖଣ୍ଡରେ ତାଣ୍ଡବ ରଚୁଛି ମୌସୁମୀ। ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇ ଉଠିଛି। ଏହି କାରଣରୁ ଆଜି ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଛି। ଏହା ସହିତ ଅତ୍ୟାବଶ୍ୟକ ନହେଲେ ଘରୁ ନ ବାହାରିବାକୁ ଲୋକଙ୍କୁ ଅନୁରୋଧ କରିଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ରୁଦ୍ରପ୍ରୟାଗର ଜିଲ୍ଲା ପ୍ରଶାସନ ଆଜିଠାରୁ ଆଗାମୀ 3 ଦିନ ଅର୍ଥାତ୍ ଅଗଷ୍ଟ 14 ପର୍ଯ୍ୟନ୍ତ କେଦାରନାଥ ଯାତ୍ରାକୁ ବନ୍ଦ କରାଯାଇଛି। ସୁନା ଉପରେ ଲାଗିବନି ଟ୍ରମ୍ପଙ୍କ ଟାରିଫ। ମାର୍କେଟ ହାହାକାର ଭିତରେ ଆମେରିକା ରାଷ୍ଟ୍ରପତିଙ୍କ ବଡ଼ ବୟାନ। ସୁନାରେ ଅଧିକା ଟାରିଫ ଲଗାଇବା ଗୁଜବ ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ସ୍ପଷ୍ଟ କରିଛନ୍ତି ଯେ ସୁନା ଉପରେ କୌଣସି ଟାରିଫ ଲାଗୁ ହେବ ନାହିଁ।